ଗାଁ ଦାଣ୍ଡରେ ସାବିତ୍ରୀ କୋଠି। ଆଜି ସାବିତ୍ରୀ ଅମାବାସ୍ୟା। ସହର ଅପେକ୍ଷା ଗାଁରେ ଏହା ବେଶ୍ ପରିଚୟ ସୃଷ୍ଟି କରିଛି। ଗାଁର ଅନେକ ସ୍ତ୍ରୀ ଲୋକମାନେ ମିଳିମିଶି ପୁରୋହିତଙ୍କୁ ଡାକି ଗାଁ ଦାଣ୍ଡରେ ସାବିତ୍ରୀ ପୂଜା କରିଛନ୍ତି। ଆଜି ସକାଳ 7ଟା ବେଳକୁ ପୁରୋହିତ ପହଞ୍ଚିଥିଲେ ଗାଁ ଦାଣ୍ଡରେ। ଫଳ, ପୁଷ୍ପ, ଶାଢ଼ୀ ଧରି ସଧବା ମହିଳାମାନେ ପହଞ୍ଚିଥିଲେ ଗାଁ ଦାଣ୍ଡ ସାବିତ୍ରୀ କୋଠି ନିକଟରେ। ସେ ମହିଳାମାନେ ନିଜ ନିଜର ବାପଘରୁ ଏବଂ ସ୍ୱାମୀ ଆଣିଥିବା ଫଳ, ମୂଳ, ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ କୋଠି ନିକଟରେ ବସି ମନେ ମନେ ଯମରାଜଙ୍କୁ ସ୍ମରଣ କରିଥିଲେ। ନିଜ ସ୍ୱାମୀଙ୍କର ଦୀର୍ଘାୟୁ ସହ ପରିବାର ସୁଖ ଶାନ୍ତି କାମନା କରିଥିଲେ। ଏହା ସହ ବ୍ରାହ୍ମଣର ମନ୍ତ୍ରପାଠ ଗାଁ ପରିବେଶକୁ ଉଜ୍ଜୀବିତ କରିଥିଲା। ବ୍ରାହ୍ମଣ ମନ୍ତ୍ରପାଠ ସହ ସାବିତ୍ରୀ ଅମାବାସ୍ୟାର ପୁସ୍ତକ ପଠନ କରିଥିଲେ ଏବଂ ଯେଉଁମାନେ ସାବିତ୍ରୀ ବ୍ରତ କରିଥିବା ମହିଳାମାନଙ୍କ ବ୍ୟତୀତ ଗାଁର ଶତାଧିକ ଲୋକ ନିଜ ପିଣ୍ଡାରେ ବସି ଶୁଣୁଥିଲେ।
ଓಂ ସର୍ବମଙ୍ଗଳମାଙ୍ଗଲ୍ୟେ ବରେଣ୍ୟଂ ବରଦଂ ଶୁଭ ନାରାୟଣଂ ନମସ୍କୃତ୍ୟ ସର୍ବକର୍ମାଣି କାରୟେ, ସର୍ବକର୍ମାଣି କାରୟେ। ଅଭିପ୍ରେତାର୍ଥସିଦ୍ଧ୍ୟର୍ଥಂ ପୂଜିତୋ ଯଃ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଶ୍ରୀମନ୍ମହାଗଣାଧିପତये ନମୋ ନମଃ। ନମସ୍କାର କରି କୁଶ।
ତିହିଡ଼ିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।